ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମିଶନ 2024 ଆଗରେ ଜାତୀୟ କଂଗ୍ରେସର ମୁଖିଆ ଖୋଜା ଅଭିଯାନ ଚାଲିଛି। ଦୀର୍ଘ ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ଦଳର ସଭାପତି ହେବାକୁ ଯାଉଛନ୍ତି। ପ୍ରଥମେ ଅଶୋକ ଗେହଲଟକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ଗେହଲଟଙ୍କ ମୁଖ୍ୟମନ୍ତ୍ରୀ ପଦ ମୋହକୁ ନେଇ ଦଳ ଅଡ଼ୁଆ ସ୍ଥିତିରେ ସାମ୍ନା କରିଥିଲା। ଏହାପରେ ପୁଣି ଦିଗ୍ବିଜୟ ସିଂଙ୍କ ନାଁ ଚର୍ଚ୍ଚାକୁ ଆସିଲା। ଏମିତିକି ସେ ଆଜି ନାମାଙ୍କନ ଭରିବା ନେଇ ସ୍ପଷ୍ଟ ହୋଇଥିବା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା। କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କର ମଧ୍ୟ ୱାଇଲ୍ଡ କାର୍ଡ ଏଣ୍ଟ୍ରି ହୋଇଛି। କଂଗ୍ରେସ ସହ ଖଡ଼ଗେଙ୍କର 50 ବର୍ଷର ସମ୍ପର୍କ ଥିବାବେଳେ ଗାନ୍ଧୀ ପରିବାରର ଗୁଡବୁକ୍ରେ ସେ ସବୁବେଳେ ରହିଆସିଛନ୍ତି। ତେଣୁ ଖଡ଼ଗେ ଯଦି ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଭାବେ ବିଜୟୀ ହୁଅନ୍ତି, ତେବେ ଭୁଷୁଡ଼ି ପଡ଼ିଥିବା କଂଗ୍ରେସକୁ ବଡ଼ ଫାଇଦା ମିଳିବ ବୋଲି ଚର୍ଚ୍ଚା ହେଉଛି। ପୁରା ଖବର କ'ଣ, ଆସନ୍ତୁ ଜାଣିବା।
ସବ୍ ଗୋଲ୍ ମାଲ୍ ହୈ। କଂଗ୍ରେସର ମଙ୍ଗ ଧରିବ କିଏ? ବୁଡ଼ି ଯାଉଥିବା ଡଙ୍ଗାକୁ କିଏ ଉଦ୍ଧାର କରିବ? ଉଜୁଡ଼ି ଯାଉଥିବା ଘରକୁ କିଏ ସଜାଡ଼ି ପାରିବ? ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, କିଏ ସାଜିବେ କଂଗ୍ରେସର ସିକନ୍ଦର? ସରିଗଲା ନାମାଙ୍କନ ପତ୍ର ଦାଖଲର ଦିନ। ମଇଦାନରେ ରହିଲେ ମାତ୍ର ଦୁଇ ଜଣ, ବାଦ୍ ପଡ଼ିଗଲେ ଗେହଲଟ ଏବଂ ଦିଗ୍ବିଜୟ। ମଲ୍ଲିକାର୍ଜୁନ ଦଳର ମଙ୍ଗ ଧରିବା ଏକ ପ୍ରକାର ଥୟ। ମିଶନ 2024 ଆଗରୁ କଂଗ୍ରେସର ଘର ସଜଡ଼ା ଆଉ ମୁଖିଆ ବଛା। ଏଥର କଂଗ୍ରେସର ମୁଖିଆ ହେବାକୁ ଅମଙ୍ଗ ହୋଇଛନ୍ତି ଗାନ୍ଧୀ ପରିବାର। ତେଣୁ 2024 ସାଧାରଣ ନିର୍ବାଚନ ଆଗରୁ କଂଗ୍ରେସର ଭୋଟ। ତେବେ କଂଗ୍ରେସର ମଙ୍ଗ କାହା ହାତରେ ରହିବ ତାକୁ ନେଇ ଢେର କିଛି ଦିନ ହେବ ଲାଗି ରହିଥିଲା ଚର୍ଚ୍ଚା। ପ୍ରଥମେ ଚର୍ଚ୍ଚାକୁ ଆସିଥିଲା ବରିଷ୍ଠ କଂଗ୍ରେସ ନେତା ତଥା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ନାଁ। ତାପରେ ଚର୍ଚ୍ଚାକୁ ଆସିଥିଲେ ଶଶି ଥରୁର, ତାଙ୍କ ପରେ କଂଗ୍ରେସର ପୁରୁଖା ନେତା ଦିଗ୍ବିଜୟ ସିଂ। ହେଲେ ଏବେ ଏହି ତିନି ନାଁ ଭିତରୁ କେବଳ ଶଶି ଥରୁରଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗେହଲଟ କି ଦିଗ୍ବିଜୟଙ୍କର ନାଁ ନାହିଁ। ତେବେ କଂଗ୍ରେସ ସଭାପତି ପଦ ପାଇଁ ଆଦୌ ଚର୍ଚ୍ଚାରେ ନଥିବା ଦଳର ପୁରୁଖା ନେତା ତଥା ଗାନ୍ଧୀ ପରିବାରର ଖୁବ୍ ବିଶ୍ୱସ୍ତ ଥିବା ମଲ୍ଲିକାର୍ଜୁନ ଖଡ଼ଗେ ୱାଇଲ୍ଡ କାର୍ଡରେ ଏଣ୍ଟ୍ରି କରିଗଲେ। କଂଗ୍ରେସ ଖଡ଼ଗେଙ୍କର ପ୍ରାର୍ଥିତ୍ୱ ଉପରେ ମୋହର ବସାଇଲେ।
भरने के लिए वो खुद यहाँ पर रहे, इसीलिए मैं उन सबको धन्यवाद देता हूँ। और मेरे लिए जो सभी डेलीगेट्स, लीडर्स, कार्यकर्ता, कांग्रेस पार्टी के सभी नेतागण जो प्रोत्साहन किए और इस चुनाव में चुनाव लड़ने के लिए मुझे जो सहकार मिला उनको, उसलिए उनका फिर एक बार मैं आभारी हूँ।
ଏବେ ମଇଦାନରେ ମଲ୍ଲିକାର୍ଜୁନ ଓ ଶଶି ଥରୁର। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଉଭୟ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖଡ଼ଗେଙ୍କର ପଲ୍ଲା ଭାରି ଅଛି। ଖଡ଼ଗେ ହିଁ କଂଗ୍ରେସ ପାଇଁ ଉପଯୁକ୍ତ ପ୍ରାର୍ଥୀ ବୋଲି କଂଗ୍ରେସ ଶିବିରରେ ଖୁବ୍ ଚର୍ଚ୍ଚା ହେଉଛି। ଜି-23ରେ ସାମିଲ ହୋଇଥିବା ଭୂପେନ୍ଦ୍ର ହୁଡ୍ଡା ମଧ୍ୟ ଖଡ଼ଗେଙ୍କୁ ଅଧ୍ୟକ୍ଷ ପଦ ପାଇଁ ସମର୍ଥନ ଜଣାଇଛନ୍ତି। ସେହିପରି ଦିଗ୍ବିଜୟ ସିଂ, ଅଶୋକ ଗେହଲଟଙ୍କର ନାଁ ମଧ୍ୟ ଅଧ୍ୟକ୍ଷ ପଦ ରେସ୍ରୁ ହଟିବା ପରେ ସେମାନେ ଖଡ଼ଗେଙ୍କର ପ୍ରସ୍ତାବକ ସାଜିଛନ୍ତି।
अब ये सौभाग्य की बात होगी, हम प्रस्तावक अगर बनते हैं, एक राष्ट्रीय अध्यक्ष बनने वाले हैं। हमारे पहले से उनका बड़ा स्नेह रहा है और इसमें भी अगर हम साथ खड़े हुए नजर आते हैं तो ये हमारा सौभाग्य।
କଂଗ୍ରେସ ଅଧ୍ୟକ୍ଷ ପଦର ନିର୍ବାଚନ ପାଇଁ ଘୋଷିତ କାର୍ଯ୍ୟକ୍ରମ ଅନୁସାରେ 22 ସେପ୍ଟେମ୍ବରରେ ନୋଟିଫିକେସନ ଜାରି କରାଯାଇଥିଲା ଓ ନାମାଙ୍କନ ପତ୍ର ଦାଖଲ କରିବାର ପ୍ରକ୍ରିୟା 24 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିଲା। 30 ସେପ୍ଟେମ୍ବର ଥିଲା ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ। ଅକ୍ଟୋବର 8 ଯାଏଁ ନାମାଙ୍କନ ପତ୍ର ଦାଖଲ କରିବାର, ପ୍ରତ୍ୟାହାର କରିବାର ତାରିଖ ଥିଲା। ଅକ୍ଟୋବର 17 କଂଗ୍ରେସରେ ରାଷ୍ଟ୍ରୀୟ ସଭାପତି ପାଇଁ ମତଦାନ ହେବ ଏବଂ ଅକ୍ଟୋବର 19ରେ ଫଳାଫଳ ଘୋଷଣା କରାଯିବ।
में क्योंकि गांधी परिवार ने तय कर लिया है वो चुनाव नहीं लड़ेंगे, ऐसे में दलित समुदाय से जो 9 बार एमएलए रहा हो, 3 बार एमपी रहा हो, कर्नाटक जैसे राज्य का 7-8 साल तक प्रदेश अध्यक्ष रहा हो, विधानमंडल दल का नेता रहा हो और वो लीडर के रूप में राज्यसभा और लोकसभा दोनों जगह रहे हैं, अनुभवी हैं, सबको लेके चल सकते हैं। तो ऐसी परिस्थिति में हम लोगों की राय यही है कि उन्हें इसे स्वीकार करना चाहिए।
ତେବେ ରାଜନୈତିକ ମାହୋଲରେ ଚର୍ଚ୍ଚା ଯେ ଶଶି ଥରୁର ନାମକୁ ମାତ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି, ଅସଲରେ ଖଡ଼ଗେ ହିଁ ଜିତୁଛନ୍ତି। କାହିଁକି ନା ରାଜ୍ୟସଭାର ବିରୋଧୀ ଦଳର ନେତା ଥିବା ମଲ୍ଲିକାର୍ଜୁନ ଖଡ଼ଗେ ସବୁ ଦୃଷ୍ଟିରୁ ଫିଟ୍। ଗାନ୍ଧୀ ପରିବାର ସହିତ ତାଙ୍କର ଖୁବ୍ ଭଲ ସମ୍ପର୍କ ରହିଥିବା ବେଳେ ଜଣେ ନିର୍ବିବାଦୀୟ ନେତା ଭାବରେ ତାଙ୍କର ରହିଛି ଅନେକ ସୁନାମ, ଯାହାକୁ ଇନକ୍ୟାସ୍ କରି କଂଗ୍ରେସ ହାଇକମାଣ୍ଡ 2024 ନିର୍ବାଚନରେ କିଛି ଧମାଲ କରିବାର ଆଶା ରଖିଛନ୍ତି। ତେବେ ଖାଲି ଦେଖିବାକୁ ବାକି, ଉଜୁଡ଼ି ଯାଉଥିବା କଂଗ୍ରେସର ଘର ସଜାଡ଼ିବାରେ ଅଭିଜ୍ଞ ନେତା ମଲ୍ଲିକାର୍ଜୁନ ଖଡ଼ଗେ ବୁଷ୍ଟର ଡୋଜ୍ ହେଉଛନ୍ତି ନା କଂଗ୍ରେସ ସେମିତି ପଛରେ ପଡ଼ି ରହୁଛି।
ସେପ୍ଟେମ୍ବର 30 ଥିଲା ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ। ଖଡ଼ଗେଙ୍କ ସହ ଶଶି ଥରୁର ଏବଂ ଝାଡ଼ଖଣ୍ଡର କଂଗ୍ରେସ ନେତା ଶଶି ଥରୁର ମଧ୍ୟ ନାମାଙ୍କନ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଦାଖଲ କରିଛନ୍ତି। ତେବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପଲ୍ଲା ଭାରି ରହୁଥିବା ବେଳେ ସେ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ପ୍ରଥମରୁ ସଭାପତି ରେସ୍ରେ ଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ମଧ୍ୟ ଶେଷ ମୁହୂର୍ତ୍ତରେ ରେସ୍ରୁ ଓହରି ଆସି ଖଡ଼ଗେଙ୍କ ପ୍ରସ୍ତାବକ ସାଜିଛନ୍ତି। ତେବେ 80 ବର୍ଷୀୟ ଖଡ଼ଗେଙ୍କୁ କାହିଁକି ଶେଷ ମୁହୂର୍ତ୍ତରେ ଦଳର ରାଷ୍ଟ୍ରୀୟ ସଭାପତି ଭାବେ ପ୍ରତିଦ୍ୱନ୍ଦିତା କରିବାକୁ କହିଲେ କଂଗ୍ରେସର ହାଇକମାଣ୍ଡ ଏବଂ କଂଗ୍ରେସ ଦଳ ପ୍ରତି ତାଙ୍କର କେତେ ବେଶୀ ଅବଦାନ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା।
ମଲ୍ଲିକାର୍ଜୁନ ଖଡ଼ଗେ ଜଣେ ଅନୁଭବୀ ରାଜନେତା, ରାଜ୍ୟସଭାର ବି ବିରୋଧୀ ଦଳ ନେତା। ଗାନ୍ଧୀ ପରିବାର ସହ ଖଡ଼ଗେଙ୍କ ଗହିରିଆ ସମ୍ପର୍କ। ରାଜନୈତିକ କ୍ୟାରିୟରରେ ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ। ଯଦି ଖଡ଼ଗେ ଜିତନ୍ତି, ତେବେ 51 ବର୍ଷ ପରେ ଜଣେ ଦଳିତଙ୍କୁ ଅଧ୍ୟକ୍ଷ ଭାବେ ପାଇବ କଂଗ୍ରେସ। 51 ବର୍ଷ ତଳେ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଆସନରେ ବସିଥିଲେ ଜଗଜ୍ଜୀବନ ରାମ। ନୋହିଲେ ପ୍ରାୟତଃ ଗାନ୍ଧୀ ପରିବାର ପାଖରେ ରହିଆସିଛି କଂଗ୍ରେସ ସଭାପତି ପଦ। ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ସଭାପତି ହେବା ଏକ ପ୍ରକାରର ନିଶ୍ଚିତ। ଖାଲି ଯାହା ମତଦାନ ଆଉ ଔପଚାରିକତା ଭାବେ ଫଳାଫଳ ଘୋଷଣାକୁ ଅପେକ୍ଷା। ନିଜ ପଲିଟିକାଲ କ୍ୟାରିୟରରେ ଖଡ଼ଗେ ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରି ଆଜି ଏଇଠି ପହଞ୍ଚିଛନ୍ତି। କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ ଓ ନିଷ୍ଠାବାନ ସଦସ୍ୟ ଭାବେ ଖଡ଼ଗେ ସବୁବେଳେ କାର୍ଯ୍ୟ କରିଆସିଛନ୍ତି। ଦେଶ ସ୍ୱାଧୀନତାର 5 ବର୍ଷ ପୂର୍ବରୁ ଅର୍ଥାତ୍ 1942 ମସିହା ଜୁଲାଇ 21ରେ କର୍ଣ୍ଣାଟକରେ ଜନ୍ମିତ ଖଡ଼ଗେ କଂଗ୍ରେସର ଉତ୍ଥାନ ପତନକୁ ଅତି ପାଖରୁ ଦେଖିଛନ୍ତି। ପାର୍ଟିର ହାଇକମାଣ୍ଡଙ୍କ ଗୁଡ୍ ବୁକ୍ ସର୍ବଦା ରହିଆସିଥିବା ଖଡ଼ଗେଙ୍କୁ ଗୁଲାମ ନବୀ ଆଜାଦଙ୍କ ପରେ ରାଜ୍ୟସଭାର ବିରୋଧୀ ଦଳ ନେତା ଭାବେ କଂଗ୍ରେସ ବସେଇଛି। ତେଣୁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଖଡ଼ଗେଙ୍କୁ ଦଳ ଅଧିକ ଚାହୁଁଛି।
सभी डेलीगेट्स, लीडर्स, कार्यकर्ता, कांग्रेस पार्टी के सभी नेतागण जो प्रोत्साहन किए और इस चुनाव में चुनाव लड़ने के लिए मुझे जो सहकार मिला उनको, उसलिए उनका फिर एक बार मैं आभारी हूं। खासकर जो खुद यहाँ पर आकर AICC office में वो मेरे नामांकन भरे, प्रपोज किए, सेकंड किए, तो इसीलिए उनको भी मैं धन्यवाद देता हूँ।
ଖଡ଼ଗେ କଂଗ୍ରେସ ସରକାର ସମୟରେ ରେଳମନ୍ତ୍ରୀ ଥିଲେ, ଶ୍ରମ ଓ ରୋଜଗାର ମନ୍ତ୍ରୀ ମଧ୍ୟ ଥିଲେ। 2009ରୁ 2019 ଲଗାତାର ଦୁଇଟି ଟର୍ମରେ ସେ କର୍ଣ୍ଣାଟକର ଗୁଲବର୍ଗ ଆସନରୁ କଂଗ୍ରେସ ସାଂସଦ ଭାବେ ବିଜୟୀ ମଧ୍ୟ ହୋଇଥିଲେ। ତେବେ ଦେଶର ରାଜନୀତିରେ ନିଜର ଦବଦବା ରଖିବା ଆଗରୁ ଖଡ଼ଗେ କର୍ଣ୍ଣାଟକ ରାଜନୀତିରେ ମଧ୍ୟ ଚର୍ଚ୍ଚିତ ଚେହେରା ଥିଲେ। ସେ କ୍ରମାଗତ ଭାବେ 10 ଥର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। କେବଳ ଥରେ ହାରିଥିଲେ, ବାକି 9 ଥର ଯାକ ଜିତିଥିଲେ।
1972ରୁ 2009 ପୁରା 9ଟି ଟର୍ମ ଲଗାତାର ଜିତି ସେ କର୍ଣ୍ଣାଟକ ରାଜନୀତିରେ ଏକ ପ୍ରକାର ରେକର୍ଡ ସୃଷ୍ଟି କରିଥିଲେ। ତେବେ 2008 ମସିହାରେ ଯେତେବେଳେ କର୍ଣ୍ଣାଟକ ରାଜ୍ୟସଭା ନିର୍ବାଚନ ଚାଲୁଥିଲା, ଠିକ୍ ସେତିକିବେଳେ ସେ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ମଧ୍ୟ ସୁଚାରୁ ଭାବେ ନିଜ ଦାୟିତ୍ୱ ନିର୍ବାହ କରିଥିଲେ। କର୍ଣ୍ଣାଟକ ବିଧାନସଭାରେ ବିରୋଧୀ ଦଳର ନେତା ଭାବେ ମଧ୍ୟ ଖଡ଼ଗେ ନିଜର ପାରଦର୍ଶିତା ପ୍ରଦର୍ଶନ କରି ସରକାରଙ୍କୁ ସବୁବେଳେ କାଠଗଡ଼ାକୁ ଟାଣି ଆଣୁଥିଲେ। 1969 ମସିହାରେ ଖଡ଼ଗେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ ଗୁଲବର୍ଗ ସିଟି କଂଗ୍ରେସ କମିଟିର ସଭାପତି ହୋଇଥିଲେ। ସେ ପ୍ରଥମେ 1972ରେ କର୍ଣ୍ଣାଟକ ରାଜ୍ୟସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଗୁରୁମିତାଲ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ।
8th 9th में पढ़ता था तब मैं पर्चे बांटता था, दीवारों पे लिखने की कोशिश करता था कि इस देश में पंडित जवाहरलाल नेहरू जी के उसूलों, गांधी जी के उसूल, डॉक्टर बाबा साहब अम्बेडकर जिसने संविधान तैयार किया, इन ऐसे नेताओं के विचारधारा को सामने रखते हुए मैं खासकर इस समय मुझे याद करना जरूरी है कि श्रीमती इंदिरा गांधी जी खुद गुलबर्गा आकर हम सबको प्रोत्साहित करके कांग्रेस में एक ऊर्जा तैयार करके कांग्रेस पार्टी में एक काम करने का मौका दिया।
1973 ମସିହାରେ ସେ ଅକ୍ଟ୍ରୋଇ ବିଲୋପ କମିଟିର ଚେୟାରମ୍ୟାନ୍ ଭାବେ ନିଯୁକ୍ତ ହୋଇଥିଲେ, ଯାହା କର୍ଣ୍ଣାଟକ ରାଜ୍ୟରେ ପୌରପାଳିକା ତଥା ନାଗରିକ ସଂସ୍ଥାର ଅର୍ଥନୀତିକୁ ପୁନର୍ଜୀବିତ କରିବାରେ ପ୍ରମୁଖ ଭୂମିକା ରଖିଥିଲା। 1974 ମସିହାରେ ସେ ରାଷ୍ଟ୍ରାୟତ୍ତ ଚମଡ଼ା ବିକାଶ ନିଗମର ଚେୟାରମ୍ୟାନ୍ ଭାବେ ମଧ୍ୟ ନିଯୁକ୍ତ ହୋଇଥିଲେ ଏବଂ ଚମଡ଼ା ଟ୍ୟାନିଂ ଶିଳ୍ପରେ ଲିପ୍ତ ଥିବା ହଜାର ହଜାର କାରିଗରଙ୍କ ଉନ୍ନତି ଆଣିବା ପାଇଁ କାର୍ଯ୍ୟ କରିଥିଲେ। ଆଉ ଏବେ ଯେତେବେଳେ ଖଡ଼ଗେଙ୍କ ମୁଣ୍ଡରେ କଂଗ୍ରେସ କଳସ ଥୁଆ ହେବାକୁ ଯାଉଛି, ସେତେବେଳେ ଆଶା କରାଯାଉଛି କି ଯେ 2024ରେ ସେ ନିଶ୍ଚିତ କିଛି ମିରାକିଲ୍ ଘଟାଇ ପାରନ୍ତି। ତେବେ କଂଗ୍ରେସରେ ଏବେ ସବୁକିଛି ଠିକ୍ଠାକ୍ ଚାଲୁନଥିବା ବେଳେ ଯଦି ଖଡ଼ଗେ କଂଗ୍ରେସର ମଙ୍ଗ ଧରି ତାଙ୍କ ପାଇଁ 2024 ନିର୍ବାଚନ ଆଗରୁ ଘର ସଜାଡ଼ିବା ବଡ଼ ଆହ୍ୱାନ ହୋଇ ଠିଆ ହେବ ବୋଲି ଚର୍ଚ୍ଚା ହେଉଛି।
ଯଦି ସବୁକିଛି ଠିକ୍ ଚାଲେ, ତେବେ ଶ୍ରମିକ ଆନ୍ଦୋଳନରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ମଲ୍ଲିକାର୍ଜୁନ ଖଡ଼ଗେ ଦେଶର ସର୍ବପୁରାତନ ଦଳ କଂଗ୍ରେସର କଳସ ମୁଣ୍ଡାଇବେ, ଅର୍ଥାତ୍ ସିଏ ହେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଖଡ଼ଗେ ମଧ୍ୟ ଜଗଜ୍ଜୀବନ ରାମଙ୍କ ପରେ ଦ୍ୱିତୀୟ ଦଳିତ ଭାବେ ଅଧ୍ୟକ୍ଷ ପଦ ପାଇବେ। 1971 ମସିହାରେ ଜଗଜ୍ଜୀବନ ରାମ କଂଗ୍ରେସର ସଭାପତି ଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏକାଥରରେ ତିନିଟି ପଦବୀ ସମ୍ଭାଳି ପାରିବେ ବୋଲି ନିକଟରେ କହିଥିଲେ। ଏଥିରୁ ସେ ସ୍ପଷ୍ଟ ସଂକେତ ଦେଇଥିଲେ ସେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଚାହୁଁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ହୋଇ ବି ସେ ରାଜ୍ୟର ଦାୟିତ୍ୱ ତୁଲାଇ ପାରିବେ ବୋଲି କହିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଜଣେ ବ୍ୟକ୍ତି ଗୋଟିଏ ପଦ ବିବୃତ୍ତିକୁ ଦୋହରାଇ ତାଙ୍କ ଆଶାକୁ ଚୁରମାର କରିଦେଇଥିଲେ। ତାଙ୍କ ସମର୍ଥକମାନେ ବି ନିରାଶ ହୋଇପଡ଼ିଥିଲେ। ଏହାପରେ ଗେହଲଟ ତାଙ୍କ ସମର୍ଥକ ତଥା ବାଚସ୍ପତି ସିପି ଯୋଶୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ନିଯୁକ୍ତି କରିବାକୁ ଦାବି କରିଥିଲେ। କିନ୍ତୁ କଂଗ୍ରେସ ହାଇକମାଣ୍ଡ ଏହାକୁ ସ୍ୱୀକାର କରିନଥିଲେ। ଏ ବାବଦରେ ବିଧାୟକ ଦଳ ବୈଠକରେ ଆଲୋଚନା ପାଇଁ କୁହାଯାଇଥିଲା। କିନ୍ତୁ ଗେହଲଟଙ୍କ ସମର୍ଥକ ବିଧାୟକ ଗୋଷ୍ଠୀ ଏଥିରେ ରାଜି ହୋଇନଥିଲେ। ଉଠିଥିଲା ସଚିନ ପାଇଲଟଙ୍କ ନାଁ। ହେଲେ ଗେହଲଟଙ୍କ ଗେମ୍ ଆହୁରି ଆକୁ ଜଟିଳ କରିଦେଲା। ଏସବୁ କିଛି ଝୁଲିକି ରହିଲା। ଗେହଲଟଙ୍କ କଂଗ୍ରେସ ଅଧ୍ୟକ୍ଷ ପଦ ହାତେଇବା ଆଶା ଆଶାରେ ରହିଗଲା। ମୁଖ୍ୟମନ୍ତ୍ରୀ ଚୌକି ବି ବିପଦକୁ ଚାଲିଗଲା। ପୁରା ଖବର ଦେଖିବା ଆସନ୍ତୁ।
କାମ ଦେଲାନି ଗେହଲୋଟ ଗେମ୍। କଂଗ୍ରେସ ମୁଖିଆ ରେସ୍ରୁ କଟିଗଲେ। ସୋନିଆଙ୍କୁ ଭେଟି କ୍ଷମା ପ୍ରାର୍ଥନା କଲେ। ଖଡ଼ଗେଙ୍କ ପ୍ରସ୍ତାବକ ହୋଇ ରହିଲେ। ମୁଖ୍ୟମନ୍ତ୍ରୀ ଚୌକି ବି ବିପଦରେ। ପାଇଲଟଙ୍କ ପାଳି ଆଗକୁ ପଡ଼ିପାରେ। କ'ଣ ହେବ ଗେହଲୋଟଙ୍କ ପଲିଟିକାଲ କ୍ୟାରିୟର? ରାଜସ୍ଥାନରେ ଯାହା ଘଟିଲା, କି ନିଷ୍ପତ୍ତି ନେବ ଦଳ? ଗେହଲୋଟଙ୍କ ଉପରେ ବଡ଼ ଆକ୍ସନ ନିଆଯାଇପାରେ। ଏ ଚର୍ଚ୍ଚା ଏବେ ଜୋର ଧରିଛି କଂଗ୍ରେସ ଶିବିରରେ।
କଂଗ୍ରେସର ପୁରୁଖା ନେତା ଅଶୋକ ଗେହଲୋଟ ଗାନ୍ଧୀ ପରିବାରର ବି ଖାସ୍ ଲୋକ। ବହୁ ବାଦବିବାଦ ପରେ ସଚିନ ପାଇଲଟଙ୍କୁ ବାଦ ଦେଇ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦରେ ଗେହଲୋଟଙ୍କୁ ବସେଇଥିଲା ଦଳ। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ପ୍ରଥମେ ଉଠିଥିଲା ତାଙ୍କରି ନାଁ, ଯାହାଙ୍କୁ ଆଖି ବୁଜି ଭରସା କରୁଥିଲେ କଂଗ୍ରେସ ସୁପ୍ରିମୋ ସୋନିଆ। ଗେହଲୋଟ କିନ୍ତୁ ଗେମ୍ ଖେଳିଲେ, କଂଗ୍ରେସ ଅଧ୍ୟକ୍ଷ ହେବେ ଆଉ ମୁଖ୍ୟମନ୍ତ୍ରୀ ବି ରହିବେ। ଏଇ ଆଶାରେ ଦଳୀୟ ବିଧାୟକମାନଙ୍କୁ ନେଇ ଢେର ନାଟକବାଜି କଲେ। ଆଉ ଶେଷରେ ସୋନିଆ ଓ ରାହୁଲ ଗେହଲୋଟଙ୍କ ଉପରେ ଖପା ହେବା ପରେ ରାଜସ୍ଥାନ ଘଟଣା ପାଇଁ ନିଜ ଆଡୁ କ୍ଷମା ବି ମାଗିଲେ। କଂଗ୍ରେସ ସଭାପତି ରେସ୍ରୁ ନିଜ ଆଡୁ ଓହରି ଆସି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରସ୍ତାବକ ସାଜିଲେ।
अब क्योंकि कल परसों की घटना हुई है और मेरी मॉरल रेस्पॉन्सिबिलिटी थी कि वो प्रस्ताव पार होता, तो मैंने तय किया है अब मैं इस माहौल के अंदर चुनाव नहीं लड़ूंगा।
ଅନ୍ୟପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏତେ କାଣ୍ଡ ଘଟିଯିବା ପରେ ଗେହଲୋଟ କହିଛନ୍ତି ହାଇକମାଣ୍ଡ ହିଁ ସବୁ ନିଷ୍ପତ୍ତି ନେବେ। ତେବେ ଗେହଲୋଟଙ୍କ ଏମିତି ବୟାନ ପରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ଭେନୁଗୋପାଳ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ।
मुख्यमंत्री बने रहेंगे सर? ये फैसला मैं नहीं करूंगा, ये फैसला सोनिया गांधी जी करेगी, कांग्रेस अध्यक्ष करेगी।
Decision of Chief Minister of Rajasthan will be decided by the Congress President within 1 or 2 days. That's all. Okay.
ରାଜସ୍ଥାନରୁ ଦିଲ୍ଲୀ ଗେହଲୋଟଙ୍କୁ ନେଇ ଗାନ୍ଧୀ ପରିବାରର ଚିନ୍ତା ବଢ଼ିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଆଶାୟୀ ତାଲିକାରେ ଯୋଡ଼ି ହୋଇଥିଲା ଦିଗ୍ବିଜୟ ସିଂଙ୍କ ନାଁ। ଗୁରୁବାର ଦିଗ୍ବିଜୟ ନାମାଙ୍କନ ପତ୍ର ମଧ୍ୟ ନେଇଥିଲେ। କୁହାଯାଉଥିଲା ଶୁକ୍ରବାର ସେ ନାମାଙ୍କନ ପତ୍ର ଭରିବେ। ହେଲେ ସବୁ ବଦଳିଗଲା ରାତିକ ଭିତରେ। ଦିଗ୍ବିଜୟ ଓ ଗେହଲୋଟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରସ୍ତାବକ ହେଲେ।
और नॉमिनेशन फाइल करने के लिए मध्य प्रदेश के पूर्व मुख्यमंत्री जो 10 साल तक मुख्यमंत्री रहे हैं, आदरणीय दिग्विजय सिंह जी जो राष्ट्रीय महासचिव भी हैं, नॉमिनेशन फॉर्म फाइल कर रहे हैं और सोनिया जी का, राहुल जी का पूरा समर्थन है। वैसे पूरे देश के कार्यकर्ताओं की इच्छा थी कि राहुल जी ही इस पद को संभालें और राहुल जी के निर्देश पर ही, राहुल जी के समर्थन से ही माननीय दिग्विजय सिंह फॉर्म फाइल कर रहे हैं और निश्चित रूप से वो राष्ट्रीय अध्यक्ष बनेंगे। और आगे भी सोनिया जी का, राहुल जी का निर्देशन हमें पूरी कांग्रेस को, पूरे देश के कार्यकर्ताओं को मिलता रहेगा। जिस तरह से अभी भारत जोड़ो यात्रा को जन समर्थन और जन सैलाब उमड़ रहा है समर्थन में, देश में परिवर्तन का संकेत है और उनके नेतृत्व में, उनके निर्देशन में कांग्रेस आगे बढ़ेगी, इसमें कोई दो राय नहीं है।
ଅନ୍ୟପଟେ ରବିବାର ଘଟଣାକୁ ନେଇ ପାଇଲଟଙ୍କ କ୍ୟାମ୍ପ ଗେହଲୋଟଙ୍କୁ ଗଦ୍ଦାର କହିଥିବା ବେଳେ ଗେହଲୋଟଙ୍କ ସମର୍ଥକ ବିଧାୟକ ଏବେ ପାଲଟା ଆକ୍ରମଣ କରିଛନ୍ତି।
आज कांग्रेस पार्टी की बात कर रहे चाकसू विधायक वेद प्रकाश सोलंकी की गद्दारी का वीडियो सबूत देखिए। इस वीडियो में चाकसू विधायक वेद प्रकाश सोलंकी और बीजेपी अध्यक्ष सतीश पूनिया रात को एक होटल में क्यों मिल रहे हैं? जयपुर जिला प्रमुख के चुनाव में कांग्रेस की हार से सबसे ज्यादा किरकिरी हुई थी। इसके पीछे की वजह थी बीजेपी अध्यक्ष सतीश पूनिया और वेद प्रकाश सोलंकी की वोटिंग से एक रात पहले हुई मुलाकात।
और मुख्यमंत्री जी तीसरी बार मुख्यमंत्री हैं, 14 साल हो गए मुख्यमंत्री रहते हुए और पूरा अपना टर्म कंप्लीट करेंगे। और ये मुख्यमंत्री जी हम आप सबसे ज़्यादा विद्वान हैं, वो जानते हैं किस तरीके से टैकल करना है किस सिचुएशन को। हाईकमान जो है दिल्ली में वो सुप्रीम है, उनके लिए भी, हमारे लिए, सबके लिए।
ଗେହଲୋଟଙ୍କ ମୁଖ୍ୟମନ୍ତ୍ରୀ ମୋହ ଯାଇନାହିଁ, ସେପଟେ ପାଇଲଟ ଚାହିଁ ବସିଛନ୍ତି ମୁଖ୍ୟମନ୍ତ୍ରୀ ହେବାକୁ। ତେଣୁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେଥିରେ ଜଣକୁ ତ ନିଶ୍ଚୟ ଦୁଃଖୀ ହେବାକୁ ପଡ଼ିବ। ଏମିତିକି ପକ୍ଷପାତ ନିଷ୍ପତ୍ତି କଂଗ୍ରେସ ପାଇଁ ବୁମେରାଂ ମଧ୍ୟ ହୋଇପାରେ। କାରଣ ରବିବାର ବିଧାୟକଙ୍କ ବିଦ୍ରୋହକୁ ନେଇ ହାଇକମାଣ୍ଡଙ୍କ ପ୍ରତିନିଧି ଗେହଲୋଟଙ୍କୁ କ୍ଲିନଚିଟ୍ ଦେଇସାରିଛନ୍ତି। ଅନ୍ୟପଟେ ଯଦି ଦେଖିବା ତେବେ ଗେହଲୋଟଙ୍କ କ୍ଷମା ପ୍ରାର୍ଥନା କଂଗ୍ରେସ ହାଇକମାଣ୍ଡଙ୍କ ଉପରେ କ'ଣ ପ୍ରଭାବ ପକାଇବ? ଆଗକୁ ତାଙ୍କ ହାତରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଚୌକି ରହିବ ନା ସଚିନ ପାଇଲଟଙ୍କୁ କଂଗ୍ରେସ ନୂଆ ମୁଖ୍ୟମନ୍ତ୍ରୀ ଭାବେ ରାଜସ୍ଥାନ ଗାଦିରେ ବସେଇବ, ତାହା ଦେଖିବାକୁ ବାକି ରହିଥିବା ବେଳେ ଗେହଲୋଟଙ୍କ ଗେମ୍ ଓଭର ହୋଇଗଲା ବୋଲି ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଛି।
ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, କାହା ମୁଣ୍ଡରେ ସୁନା କଳସ ଢାଳୁଛି ହାତୀ? କଂଗ୍ରେସର ମୁକୁଟ ମଲ୍ଲିକାର୍ଜୁନ ପିନ୍ଧୁଛନ୍ତି ନା ଶଶି ଥରୁର ତାଙ୍କ ମୁଣ୍ଡରୁ ଏ ମୁକୁଟ ଛଡ଼େଇ ନେବାରେ ସଫଳ ହେଉଛନ୍ତି? ଆସନ୍ତା ଅକ୍ଟୋବର 19 ତାରିଖରେ ଏସବୁ ସ୍ପଷ୍ଟ ହୋଇଯିବ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।